ପଦ୍ମପୁର ବିଜେପିକୁ ବଡ଼ ଝଟକା। ପଦ୍ମପୁରରେ ବିଜେପି ଉପରୁ ଧୀରେ ଧୀରେ ଭରସା ଉଠୁଛି ପଦ୍ମପୁରବାସୀଙ୍କର ଏବଂ ବିଜେଡିକୁ ଭରସା କରୁଛନ୍ତି ପଦ୍ମପୁରବାସୀ। ପଦ୍ମପୁର ନିର୍ବାଚନ ପୂର୍ବରୁ ହିଁ ଶକ୍ତି ବଢୁଛି ବିଜେଡିର ଏବଂ ବିଜେଡି ବଳ ଗୋଟାଉଥିବା ବେଳେ ବିଜେଡିରେ ସାମିଲ ହେଉଛନ୍ତି ବହୁ ବିରୋଧୀ। ଏହି କ୍ରମରେ ଗତକାଲି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ବିଜୁ ଜନତା ଦଳର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ, ବିଧାୟକ ସୁଶାନ୍ତ ସିଂଙ୍କ ଦୃଢ଼ ନେତୃତ୍ୱରେ ପ୍ରଭାବିତ ହୋଇ ଗତକାଲି ପଦ୍ମପୁର ଏନ୍ଏସି ୱାର୍ଡ ନମ୍ବର 7ର ବିଜେପି କାଉନସିଲର ସୁମିତ କୁମାର ଘିବେଲା ଏବଂ ଯୁବକର୍ମୀ ଶ୍ରୀ ଅମିତ କୁମାର ଘିବେଲା ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଏବଂ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କର ତଥା ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ରଙ୍କ ଉପସ୍ଥିତିରେ ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ତେବେ ଆଗାମୀ ଦିନରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ଘରେ ଘରେ ପହଞ୍ଚାଇବାକୁ ଶପଥ ନେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ମଳ ଶାସନରେ ପ୍ରଭାବିତ ହୋଇଥିବା ବିରୋଧୀ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଗକୁ ସେବାଧାରାକୁ ଜାରି ରଖିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। Bureau report, Sunstar TV.